ମୁଁ ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, chief secretary Suresh Mohapatra, 5T Pandian, irrigation secretary, chief engineer irrigation, minor irrigation chief ଇଞ୍ଜିନିୟରକୁ ବିନମ୍ର ଭାବେ ଅନୁରୋଧ କରୁଛି। ଆମେ ଏଇନା ଆସିଲୁ, କି ଦୁର୍ଦ୍ଦଶା! ଯେଉଁ ପନିପରିବା ଆମ ଅଞ୍ଚଳରେ ହେଇଥିଲା, ପୋଟଳ, ଜହ୍ନି, ଭେଣ୍ଡି, ବାଇଗଣ, ଶାଗ, କଖାରୁ ସବୁ ମରିଗଲାଣି। ଦଇଆ ଶୁଖିଲା, ରାଜୁଆ ଶୁଖିଲା, ଭାର୍ଗବୀ ଶୁଖିଲା, କେନାଲ ଶୁଖିଲା, ପାଣି ନାହିଁ, ମହାନଦୀରେ ପାଣି ଆସୁନି ଏପଟକୁ। ଭୟଙ୍କର ଅବସ୍ଥା। ନବୀନ ପଟ୍ଟନାୟକ ନିଜେ ହସ୍ତକ୍ଷେପ କରନ୍ତୁ, ପ୍ରତି ନଦୀରେ ପାଣି ଛାଡ଼ନ୍ତୁ। ଟ୍ୟୁବୱେଲ୍ ଶୁଖିଗଲାଣି, ଲେବୁଲ କମିଗଲାଣି, ହାହାକାର ଚାରିଆଡ଼େ ହେଲାଣି। ଏ ଯେଉଁ ଖରା ହେଉଛି, ମୁଁ ଏଇନା ଆସିଲେ ଭୟଙ୍କର ପରିସ୍ଥିତି ଦେଖିକିରି ମୁଁ କହିଲି ଗଲା ମାନେ ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି, ମୁଖ୍ୟମନ୍ତ୍ରୀଙ୍କ ପାଖେ କେମିତି ଖବର ପହଞ୍ଚେଇବେ, ତୁରନ୍ତ କେମିତି କେନାଲ ନଦୀରେ ପାଣି ଛାଡ଼ିବେ, ଡ୍ୟାମରୁ ପାଣି ଛାଡ଼ିବେ, ଜନସାଧାରଣ ବଞ୍ଚିବେ। ଇଏ ହେଉଛି ମୋର ପ୍ରଥମ ବିନମ୍ର ଭାବେ ନିବେଦନ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ମୁଁ ଆପୋଜ ଫାପୋଜ ଜାଣିନି, ମୁଁ ଗୋଟେ ଡିସିପ୍ଲିନ ଲୋକ, ମୁଁ କଂଗ୍ରେସ ମ୍ୟାନ୍। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ ପଠାଇବେ, ସେ ଏମଏଲଏ ପଠାଇଲେ welcome, MLA ବାହାରୁ ପଠାଇଲେ welcome, ଏବଂ ଏକ୍ସ ପ୍ରେସିଡେଣ୍ଟ ଭିତରୁ କାହାକୁ ପଠାଇଲେ welcome, X ମନ୍ତ୍ରୀ ଏମପି ମାନେ ଭିତରୁ welcome. ଯେ କଂଗ୍ରେସର ତ୍ୟାଗ ଥିବ, ସଂଗଠନର ଦାୟିତ୍ୱରେ ଥିବେ, କଂଗ୍ରେସ ପାଇଁ କାମ କରିଥିବେ, ସେଇଭଳିଆ ଲୋକକୁ ଜଣକୁ ସଭାପତି କରାଯାଉ। 4 ୱାର୍କିଂ ପ୍ରେସିଡେଣ୍ଟ, 4ଟା ଜୋନ୍ କରିଦିଅ ଓଡ଼ିଶାକୁ, 8ଟା ଭାଇସ୍ ପ୍ରେସିଡେଣ୍ଟ କରିଦିଅ, ଜୋନ୍ କରିଦିଅ, 20ଟା ସେକ୍ରେଟାରୀ କରିଦିଅ, ରେସ୍ପନ୍ସିବଲ୍ ଫିକ୍ସ କରିଦିଅ, ଜିଲ୍ଲା ବାଣ୍ଟି ଦିଅ, ଏଇ ଜିଲ୍ଲା ତମ ଦାୟିତ୍ୱରେ। ତେବେ କ'ଣ ଆଚିଭମେଣ୍ଟ ଦେଖେଇବ, ଆମେ ଆପଣମାନଙ୍କୁ ଟେଷ୍ଟ କରିବୁ। ମୁଁ କହିପାରିବିନି, ସୋନିଆ ଗାନ୍ଧୀ ଯାହା ଦେବେ ଆମେ ସିନିୟର ହେଲେ ମଧ୍ୟ ଦଳ ଡିସିପ୍ଲିନ ପାଇଁ, ଶୃଙ୍ଖଳା ପାଇଁ ଆମେ ଗ୍ରହଣ କରିବୁ।
ସିଏଲପି ବଦଳିବା ଦରକାର କି ନାହିଁ?
ଯଦି ବଦଳିବ ତ ସବୁ ବଦଳିବ, ଆଉ ସିଏଲପି କାହିଁ ରହିବ? କିନ୍ତୁ ମୋ ମତରେ ଏ ସିଏଲପି ଲିଡର ଜଣେ ପୋଖତ ରାଜନୀତିଜ୍ଞ, ଭଦ୍ର ଲୋକ, ନିଷ୍ଠାପର ଲୋକ ଏବଂ ଜ୍ଞାନର ଭଣ୍ଡାର ସେ ଅଛନ୍ତି। ଆଉ ବିକ୍ରି ଫିକ୍ରି ସେଟା ଚାରିଆଡ଼େ ହେଉଛି। ନବୀନ ବାବୁ କହୁଥିଲେ ଭେରି ଅନେଷ୍ଟ ଲୋକ, ସେ ଯାହା ପଇସା ଖର୍ଚ୍ଚ କଲେ ଇଲେକ୍ସନରେ ମୋ 7 ଜନ୍ମରେ ମୁଁ ଦେଖିନି। ସରପଞ୍ଚ ଭୋଟରେ, ସମିତି ମେମ୍ବରରେ, ଜିଲ୍ଲା ପରିଷଦରେ, ମେୟରରେ, ଆମ କର୍ପୋରେଟରରେ ଯାହା ଖର୍ଚ୍ଚ କଲେ, ଆଲୋ ବୋପାଲ, ମୋ 50 ବର୍ଷ ଭିତରେ ଏମିତି ଖର୍ଚ୍ଚ ଦେଖିନି। ନବୀନ ପଟ୍ଟନାୟକ, ତମ ୱାର୍କର ମାନେ ତମେ ଯେତିକି ପଇସା ଖଟେଇଛ।
ସିଏଲପି ବଦଳିଲେ ଆଉ କିଏ ଯୋଗ୍ୟ ବିଧାୟକ ମାନଙ୍କ ଭିତରୁ ସିନିୟର?
ଏ ଆମ ଭିତରୁ ଯାହାକୁ ଦେଲେ ଚଳିବ, କିଛି ନାହିଁ। କିନ୍ତୁ ଏ ବଦଳିବାଟା ଉଚିତ ନୁହଁ ମୁଁ ଭାବୁଛି। ଆଉ 2 ବର୍ଷ ଜଣେ ଭଲ ପାର୍ଲାମେଣ୍ଟାରିଆନ, ଭଲ ତାଙ୍କର ବାକ୍ୟ ଗୁଡ଼ିକ ଭଲ, ତେଣୁ ସେ ରହିଲେ ଭଲ ହେବ। ଏମିତି ହେଲେ ବାପ ପୁଅ ତମେ ଆଉ ଏଗୁଡ଼ା କଲେ ହବନି। ପୁଅ ଯିବ ସେପଟେ, ବାପା ଆସିବ ଗୋଟେ, କ'ଣ ଇଏ ସଙ୍ଗୀତ ହବ କି ଖଞ୍ଜଣି ମାଡ଼ ହବ? ଏଗୁଡ଼ା ମୁଁ ପସନ୍ଦ କରେ ନା। ଯଦି ତମେ ଲଢ଼ୁଛ ମମତା ମୟର ପାଇଁ ଲଢ଼, ପୁଅ କୋଉଠି କରିବ? ଆଉ ପୁଅ ରହିବ ସେପଟେ ଯେ ମର୍ଡ଼ର କରିଛି, ବାପା ରହିବ ଏପଟେ, କ'ଣ ରାତିରେ ଏକାଠି ଶୋଇ କଥାବାର୍ତ୍ତା ହବ କି? ଏଗୁଡ଼ା ଠିକ୍ ହଉନି, ମୋ ମତ ଭଲ ନୁହଁ। ପ୍ରଶାନ୍ତ କିଶୋର କିଏ ସେ? କାହିଁ ଏଗୁଡ଼ା ଶୁଣୁଛ ତମେ? ଏଗୁଡ଼ାକ ମୁଁ 50-60 ବର୍ଷ ମୋର ଜ୍ଞାନ, ପ୍ରଶାନ୍ତ ମୋ ନାତି ବୟସର। କର୍ଣ୍ଣାଟକରେ କରିଥିଲା, କ'ଣ ନଉଟେଇ ପକେଇଲା? ହଁ, ମଧ୍ୟପ୍ରଦେଶ କରିଥିଲା, କ'ଣ ନଉଟେଇ ପକେଇଲା? ସଜେସନ୍ ଦଉ। ସୋନିଆ ଗାନ୍ଧୀ ୱେଷ୍ଟବେଙ୍ଗଲରେ କ'ଣ ନଉଟେଇ ପକେଇଲା? କିଛି ନାଇଁ ନାଇଁ, ସେ ମମତା ବାନାର୍ଜୀର ନିଜ ପର୍ସନାଲିଟି ବଳରେ ତା ଦଳ ଆଉଛି ତୃଣମୂଳ।
ଷ୍ଟ୍ରାଟେଜି ତାଙ୍କର ଥିଲା ନା।
ଆଉ ସିଏ ନା ସମସ୍ତଙ୍କ ସହିତ ଆଜି ଶରଦ ପାୱାର ଆମର ଗଲେଣି କର୍ଣ୍ଣାଟକ ବୁଲିବା ପାଇଁ। କଂଗ୍ରେସ ଦଳ ଆସ୍ତେ ଆସ୍ତେ ଯେତେ ଆଞ୍ଚଳିକ ଦଳ କଂଗ୍ରେସରେ ସହଯୋଗ କରିବେ, କଂଗ୍ରେସ ତାଙ୍କୁ ସହଯୋଗ କରିବ। 2024 ବିଲକୁଲ ନରେନ୍ଦ୍ର ମୋଦିକି ବାଟ ଚଲେଇ ଦିଆଯିବନି। ଯେତିକି ରାଜକୋଷକୁ ଲୁଣ୍ଠନ କରିଛି ସେ ଶିଳ୍ପପତିମାନଙ୍କୁ ଧରିଆ, ଆମ୍ବାନୀ ଆଦାନୀ କି ଯେଉଁ ଭଳି ସେ ଭାରତ ବର୍ଷଟାକୁ ତିଳିତୁଳାଙ୍ଗ କରିସାରିଲାଣି, ଦରଦାମରେ ମାରି ସାରିଲାଣି, ଜିଏସଟିରେ ଡିଜେଲ, ପେଟ୍ରୋଲ, ଗ୍ୟାସରେ ଦରଦାମରେ। ସେ କାଲି ଗୋଟେ ଯାହା ହଉ ବଢ଼ିଆ କରିଛନ୍ତି, ଲକ୍ଷେ ଭଳିଆ ସାରା ଓଡ଼ିଶାରୁ ଦଳ ମତ ନିର୍ବିଶେଷରେ ସବୁ ଡ୍ରାଇଭର ଆଇଥିଲେ, ଏକାଠି ହେଇଥିଲେ। ପ୍ରକୃତରେ ସରକାର ଗୋଟେ ଶୁଣିବନି? ସମସ୍ତଙ୍କ କଥା ଶୁଣିଛି। କୋଭିଡ ଟାଇମରେ 2 ବର୍ଷ ସେମାନେ ବୁହାଇଲେ ରୋଗୀ, ମେଡିସିନ, ସାଲାଇନ କିଛି ନାହିଁ ତାଙ୍କ ପାଇଁ।
ଆମ୍ବୁଲାନ୍ସକୁ ଅଟକେଇବା, ଯୋଉ ଘୋଡ଼ା ପାଇଁ ଆପଣ ଆନ୍ଦୋଳନ
ନା ନାଇଁ, କାଲି ମୁଁ ଦେଖିଛି ଆମ୍ବୁଲାନ୍ସ ଛାଡ଼ି ଦଉଥାନ୍ତି। ଘୋଡ଼ାରେ ଟିକେ ମଉଜରେ ଚଢ଼ିଗଲେ, କିନ୍ତୁ ଚଢ଼ିବାଟା ଉଚିତ ନୁହେଁ। କାହାର ହାତ ନାହିଁ। ସବୁ ଡ୍ରାଇଭର ମାନେ ପ୍ରାୟ ମୁଣ୍ଡା ଲୋକ, ଯାହା ଚିନ୍ତା କରିବେ ସେଇଆ। ସମସ୍ତେ ସବୁ କଲମକୁ ଥୋଇ ଦେଇକି, ଗାଡ଼ି ଚାବି ଦେଇ ଦେଇକି ମାଲିକକୁ, ସମସ୍ତେ ଯିଏ ଯୁଆଡ଼େ ଟ୍ରେନ୍ ବସ୍ ମାଗଣାରେ ଜସି ଆସି ଭୁବନେଶ୍ୱରଟା କାଲି ରାମ୍ପି ଦେଇଛନ୍ତି। ଯେଉଁ ଜଳଖିଆ ଦୋକାନ ଦେଖ ଭିଡ଼, ଯେଉଁ ଛକ ଭିଡ଼, ଗୁପଚୁପ ନାହିଁ। କାଲି ଏଠି ଚା କପେ ମିଳିଲାନି ଏ ଜାଗାରେ। ସବୁ ରାମ୍ପି ଦେଇଛନ୍ତି। ଗୋଟା ଦିନେ ଯେତେ ଡ୍ରାଇଭର ରମ୍ପା ରମ୍ପି କରିଛି, ଗୋଟେ ଦେଖେଇ ଦେଇ ଗଲେ, ଯାହା ହଉ ଆମେ ଏକ ଅଛୁ। ସେ କ'ଣ ହବ ନ ହବ ପର କଥା, କିନ୍ତୁ ସରକାର ତାଙ୍କ ପାଇଁ ପ୍ରାୟୋରିଟି ଦେବା ଦରକାର। ପୁଲିସ ବାଡ଼େଇବେ ତାଙ୍କୁ, ତମେ ବାଡ଼େଇବ, ଜନସାଧାରଣ ବାଡ଼େଇବ ତାଙ୍କୁ, ସେ କ'ଣ ଗୋଟି ପିଲା? ତେଣୁକରି ତାଙ୍କୁ ଟିକେ ସମ୍ମାନ ଦେବା ଦରକାର ଡ୍ରାଇଭରମାନଙ୍କୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।